ଝାରପଡ଼ାରେ ଦୁଇଟା ଜାଗାରେ ପୂଜା ହେଉଛି, ମୁଁ ଆଉ ଥରେ କହିଦେଉଛି ଆପଣମାନଙ୍କୁ। ମୂର୍ତ୍ତି କାମ ପୁରା ଫୁଲ୍ ସ୍ପିଡ଼ରେ ଚାଲିଛି। କେତେ ଦିନ ଭାଇ ଆମର ଚାଲିଲାଣି, ଷ୍ଟାର୍ଟ ହେଲାଣି?
ଚାଲିଲାଣି, କେବେଠୁ ଷ୍ଟାର୍ଟ ହେଲାଣି, ହେଇଯିବ 15 ପାଖାପାଖି, 15 ଦିନ ଖଣ୍ଡେ।
ପୁରା ଡିଟେଲିଂ କରାହେଇଛି। ଦେଖନ୍ତୁ, ଉପରକୁ ଯିବାକୁ ଯୋଉଟାକି ମନ୍ଦିର ଅଛି। ମୁଁ ତମକୁ ଦୂରରୁ ହକା ସବୁ ପ୍ରିପାରେସନ୍ ଆଉ ଏମିତି ଅଛି, ମାନେ ପାହାଡ଼ ଉପରେ ଗୋଟେ ମନ୍ଦିର ଆଉ ସେପଟେ ସିଢ଼ି ମଧ୍ୟ ଅଛି। ବୌଦ୍ଧଗଡ଼ ଦୁର୍ଗ, ମାନେ ବୌଦ୍ଧଗଡ଼ର ଗୋଟେ ପ୍ୟାଲେସ୍ ଅଛି, ତା ଉପରେ ଏଥର ଥିମ୍ ରହିଛି। କହୁଛି ଏମିତି କିଛି କଥକ ଷ୍ଟାଇଲରେ ଏଥର କରିଛନ୍ତି ଥିମ୍ଟାକୁ। ଏଇଠି ମଧ୍ୟ ଗୋଟେ ମଡେଲ ଯୋଉଟାକି ଲାଗିଛି ଉପରେ ଦେଖିବାକୁ।
ମେନ୍ ହେଲା ଭିତରେ ନ ସରିଲା ଯାଏଁ କିଛି କହିହେବନି ନା। ଭିତରେ ଚାଲିଛି କାମ, ତାପରେ ବାହାରକୁ ଚାଲିବ ବାହାର।
ତ ଦୁର୍ଗା ପୂଜାରେ ସମସ୍ତେ ଆସନ୍ତୁ ଝାରପଡ଼ା, ଯାଇକି ଏକ୍ସପ୍ଲୋର କରନ୍ତୁ।
କାମ ହେଲାଣି ଆସିକି 20-22 ଦିନ ହେଲା।
20-22 ଦିନ ହେଲା। କେଉଁ ଥିମ୍ ଉପରେ ଅଛି ଏଥର?
ଅଲ୍ ଭୁବନେଶ୍ୱର।
ଆଉ ଟୋଟାଲ ଭୁବନେଶ୍ୱରକୁ ଦେଖିବାକୁ ଟ୍ରାଏ କରୁଛନ୍ତି। ଆଚ୍ଛା, ସବୁ ମାନେ ଭୁବନେଶ୍ୱରରେ ଯେତିକି ଜାଗା ଅଛି ସବୁଠି ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି, ବଢ଼ିଆ ବଢ଼ିଆ ଗେଟ୍, ସବୁ ବଢ଼ିଆ ବଢ଼ିଆ ମଣ୍ଡପ କରୁଛନ୍ତି ଏଥର। ଦେଖି କହିବାକୁ ଗଲେ ସବୁଠୁ ବେଶୀ କାମ ଆମର ନୟାପଲ୍ଲୀ ପୂଜା ମଣ୍ଡପରେ ସରିଛି। ମୂର୍ତ୍ତି ମଧ୍ୟ ପାଖାପାଖି କମ୍ପ୍ଲିଟ୍ ହେଇଗଲାଣି, ଆଉ ଖାଲି ରଙ୍ଗ ଦିଆହବ। ସୋ ହ୍ୟାଲୋ, ନମସ୍କାର, welcome back to another video. So ଆଜି ମୁଁ ଆସି ପହଞ୍ଚିଯାଇଛି ଆଉ ଗୋଟେ ବଢ଼ିଆ ଭିଡ଼ିଓ ନେଇକି। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଉ ଥମ୍ବନେଲ୍ ଦେଖି ତମେମାନେ ଜାଣିଦେଇଥିବ। ତ ଏଇଟା ଆମର ପ୍ରିପାରେସନ୍, ଯେତିକି ଆମର ଦୁର୍ଗା ପୂଜା ମଣ୍ଡପ ଅଛି ଭୁବନେଶ୍ୱରରେ, କେମିତି କ'ଣ ପ୍ରିପାରେସନ୍ ଚାଲିଛି ତା ଉପରେ ମୁଁ ଭିଡ଼ିଓଟା ନେଇକି ପଳେଇ ଆସିଛି। ଆଉ ଆମେ ସବୁ ଯାକ ବଡ଼ ବଡ଼ ଯେତିକି ମଣ୍ଡପ ଅଛି ଭୁବନେଶ୍ୱରରେ ସବୁ ଏକ୍ସପ୍ଲୋର କରିବା। ଏବେ ମଧ୍ୟ ମୁଁ ଗୋଟେ ବହୁତ ଭଲ ମଣ୍ଡପରେ ଅଛି, ଦୁର୍ଗା ପୂଜା ମଣ୍ଡପ ଆମର ଯେଉଁଟା ଅଛି ରୂପାଲି ସ୍କୋୟାର ଉପରେ, ସାହିଦନଗର ଦୁର୍ଗା ମଣ୍ଡପ ଯେଉଁଟା ଥାଏ, ଯେଉଁଠିକି ଚାନ୍ଦିର ମେଢ଼ ମଧ୍ୟ ହୁଏ। ତ ଚାଲନ୍ତୁ ଭିତରେ ଯାଇକି ଦେଖିବା କେମିତି କ'ଣ ପ୍ରିପାରେସନ୍ ହେଉଛି। ପଛରେ ମଧ୍ୟ ଦେଖିପାରୁଥିବ ସବୁ କାମ ବହୁତ ସ୍ପିଡ଼ରେ ଚାଲିଛି। ତ ଏଠି ଦେଖିପାରୁଥିବେ ଆମର ସବୁ ପ୍ରିପାରେସନ୍ ଫୁଲ୍ ସ୍ପିଡ଼ରେ ଚାଲିଛି। ଆଉ ଟେଣ୍ଟ ହକା ମଧ୍ୟ ସବୁ ଲଗା ହେଇସାରିଲାଣି। ପଛପଟେ ମେଳା ହକା ପଡ଼େ, ମୀନା ବଜାର ହକା ପଡ଼େ। ତ ଚାଲନ୍ତୁ ଦେଖିବା ଏଇଠି କେମିତି କ'ଣ ରହିଛି। ସେଇଠି ଭାଇ ମଧ୍ୟ ଜଣେ କାମ କରୁଛନ୍ତି। ତ ଯେମିତିକି ମୁଁ କହୁଥିଲି, ଦେଖନ୍ତୁ ଏଇଠି ଆମର ଜଣେ ଭାଇ କାମ କରୁଛନ୍ତି। ଆଉ ଏଇଠି ଦେଖିପାରୁଥିବେ ଆମର ଏବେ ବନ୍ଦ ଅଛି ସାମ୍ନା ପାର୍ଟଟା, ତ ଭିତରକୁ ଯାଇକି ସେଇଟା ଦେଖିବା। ଆଉ ଏଇଠି ଦେଖନ୍ତୁ, ଏଠି କିଛିଟା ବିଲ୍ଡିଂ ଭଳିଆ ଆକାରର, ସୋ ଏଠି କିଛି ବିଲ୍ଡିଂ ଭଳିଆ, ସୋ ଏଠି କିଛି ବିଲ୍ଡିଂ ଭଳିଆ ଆକାରର ଆମର ଗୋଟେ ରଖିଛନ୍ତି। ଆଉ କହୁଛନ୍ତି ଲୋକମାନେ କି ଏଇଠି ଯେଉଁ ଥିମ୍ଟା ହେଇଛି ଆମର, ଏଠିକାର ଯେଉଁ ଥିମ୍ଟା ଅଛି, ଏପଟେ ରହିବ ଆମର ସିଟି, ମାନେ ସିଟିରେ କେମିତି କ'ଣ ରୁହେ ସବୁ ବିଲ୍ଡିଂ ହକା, ଆଉ ସେପଟେ ଗାଁରେ ଯେଉଁମାନେ ସବୁ ରହୁଛନ୍ତି କେମିତି କ'ଣ ରହୁଛନ୍ତି ସେପଟେ ସେଇ ସାଇଡ଼୍ଟା ରହିବ। ଆଉ ଏଇ ଦେଖନ୍ତୁ ମୂର୍ତ୍ତି କାମ ମଧ୍ୟ ଚାଲୁଛି। ଦେଖନ୍ତୁ ଏପଟେ ବ୍ୟାକଗ୍ରାଉଣ୍ଡରେ ଆମର ଗୋଟେ ମାନେ ସିଟି ଭଳିଆ ଜାଗା ଅଛି, ସିଟିରେ ଯେମିତି ସବୁ ହୁଏ ସେଇଭଳିଆ ଅଛି। ଆଉ ସେପଟ ସାଇଡ଼୍ ଯେଉଁଟା ରହିବ ଆମର, ସେପଟ ସାଇଡ଼୍ରେ ଗାଁର ପରିବେଶ କେମିତି ଥାଏ କ'ଣ ଥାଏ ସେମିତି ରହିବ। ଆଉ ଏଇଠି ଗୋଟେ ଟାୱାର ମଧ୍ୟ, ଟାୱାର ଭଳିଆ ବି ଦେଖାଯାଉଛି, ଯେଉଁଟାରେ କିଛି ଲଗେଇ ନାହାନ୍ତି, ଦେଖିପାରୁଥିବେ। ସୋ ଯିବା ଭିତରକୁ ଯାଇକି ବି ଚେକ୍ କରିବା। ଏଇଠି ଭାଇ ମଧ୍ୟ ଜଣେ କାମ କରୁଛନ୍ତି। ଦେଖ, ସେଠି ଯେମିତିକି ମୁଁ କହିଲି, ଦେଖନ୍ତୁ ଏଇଟା ଆମର ସବୁ ଫୋମ୍ରେ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଠି ଦେଖିପାରୁଥିବେ ଆମର ମୂର୍ତ୍ତି କାମ ମଧ୍ୟ ଚାଲିଛି। ମୂର୍ତ୍ତିର ପ୍ରିପାରେସନ୍ ଫୁଲ୍ ସ୍ପିଡ଼ରେ ଚାଲିଛି। ଆଉ ଏଇଠି ସବୁ ଆମର ଯେଉଁଟା ମେଢ଼ ପଛରେ ଲାଗିବ ସେଗୁଡ଼ା ସବୁ ବାହାରକୁ ନେଇ ଆସିଛନ୍ତି। ଆଉ ଏଇଠି ଆମର ଭାଇ ଆମର ରଙ୍ଗ ମଧ୍ୟ ଦେଉଛନ୍ତି। ଏଇଟା କେତେ ଦିନ ଭାଇ ଆମର ଚାଲିଲାଣି, ଷ୍ଟାର୍ଟ ହେଲାଣି?
ଚାଲିଲାଣି, କେବେଠୁ ଷ୍ଟାର୍ଟ ହେଲାଣି, ହେଇଯିବ 15 ପାଖାପାଖି, 15 ଦିନ ଖଣ୍ଡେ।
15 ଦିନ ଖଣ୍ଡେ। କେତେ ଦିନ ଭିତରେ ରେଡ଼ି ହେଇଯିବ?
ଆଉ 5 ଦିନ ରେଡି।
5 ଦିନ ଭିତରେ। ତ ଯେମିତି ମୁଁ କହିଲି ପୁରା ଫୁଲ୍ ସ୍ପିଡ଼ରେ କାମ ଚାଲିଛି। ଦେଖନ୍ତୁ ଫୁଲ୍ ସ୍ପିଡ଼ରେ କାମ ଚାଲିଛି। ଆଉ ସେଇଠି ଜଣେ କାରିଗର ମଧ୍ୟ ଅଛନ୍ତି, ଯିଏକି ଆମର ଦୁର୍ଗା ମାଙ୍କର ମୂର୍ତ୍ତିକୁ ଆଙ୍କୁଛନ୍ତି, ବନଉଛନ୍ତି। କିଛି ଦିନ ଭିତରେ ଦେଖିବ ଭାଇ ଏଇ ଜାଗାଟା କେମିତି ହବ, କାହିଁକିନା ଦୁର୍ଗା ପୂଜା ବ୍ଲଗ୍ ବି ଆସିବ। ଆଉ ଦୁର୍ଗା ପୂଜାରେ ମୁଁ କଟକ ମଧ୍ୟ ଯାଉଛି। ଏଥର ମଧ୍ୟ ମୁଁ କଟକ ବୁଲୁଛି ଦୁର୍ଗା ପୂଜା। ଆଉ ଟ୍ରାଏ କରିବା ଏଥର ଆଉ ଗୋଟେ ବଢ଼ିଆ ଚ୍ୟାଲେଞ୍ଜ କରିବାକୁ, ଯେଉଁଥିରେ ଆମେ 100ଟା ମେଢ଼ ଦେଖିବୁ। ବେଶୀ ଏଇଠି ଟାଇମ୍ ୱେଷ୍ଟ କରିବାନି, ଯାଇକି ଆଉ ଗୋଟେ ଲୋକେସନରେ ଭିଡ଼ିଓଟାକୁ ଅନ୍ କରୁଛି। ଚାଲ। ଦେଖିପାରୁଥିବେ ଆମର ଏଇଠି ଟୋଟାଲ ମୀନା ବଜାରଟା ପଡ଼ିବ। ସାହିଦନଗର ରୂପାଲି ସ୍କୋୟାର ଉପରେ ଯେଉଁ ମଣ୍ଡପ ହୁଏ, ପୂଜା ମଣ୍ଡପ, ଆମର ସାହିଦନଗର ପୂଜା ମଣ୍ଡପ ବହୁତ ଦିନ ଆଗରୁ ଏଇଟା ଚାଲି ଆସୁଛି। ଆଉ ଏଇଠି ଆମର ହେବ ଯେଉଁଟା ଥାଏ ମୀନା ବଜାର ହେରିକା ଥାଏ ପଡ଼େ, ସେଇଟା ଆମର ଏଇ ଜାଗାରେ ପଡ଼ିବ। ଯେମିତି ଦେଖିପାରୁଥିବ ମଣ୍ଡପର ଜଷ୍ଟ ପଛପଟେ। ତ ଏଇନା ମୁଁ ଆସିକି ପହଞ୍ଚି ଯାଇଛି ଆଉ ଗୋଟେ ଲୋକେସନ୍, ଯେଉଁଟାକି ଆମ ଷ୍ଟେସନ ବଜାରରେ। ଆଉ ସମସ୍ତେ ଜାଣିଥିବ ଷ୍ଟେସନ ବଜାରରେ ବହୁତ ହି ବଢ଼ିଆ ବନାନ୍ତି ଦୁର୍ଗା ପୂଜା। ଆଉ ଏମିତି କିଛି ଏଥରକର ଥିମ୍ ଅଛି, ଯେଉଁଟାକି କିଛି କ୍ଲାରିଫାଏ ମିଳୁନି, ଭିତରକୁ ଯାଇକି ପଚାରିଲେ ଜଣାପଡ଼ିବ। ପ୍ରାୟ ୟାଙ୍କର ଟେମ୍ପଲ୍ ଥିମ୍ ଉପରେ ଥାଏ। ଆଉ ପୂର୍ବ ବର୍ଷ ବି ଏମିତି ଟେମ୍ପଲ୍ ଥିମ୍ ଉପରେ ହିଁ ଥିଲା। ତ ଯିବା ଭିତରେ ଦେଖିବା। ଭିତର ବହୁତ ବଢ଼ିଆ ବନେଇଥିଲେ ପୂର୍ବଥର, ଫ୍ରାନ୍ସର ଯେମିତି ଟାଉନସିପ୍ ଥାଏ ସେମିତି ବନେଇଥିଲେ ଭିତର। ଏଥର ଦେଖିବା କେମିତି କ'ଣ ରହୁଛି। ଚାଲନ୍ତୁ ଭିତରେ ଯାଇକି ଦେଖିବା ଆଉ ଜଣଉଛି ତମମାନଙ୍କୁ। ଆଉ ତ ଦେଖିପାରୁଥିବ କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ହେଇନି, ପ୍ରିପାରେସନ୍ ଏବେ ବି ମଧ୍ୟ ଚାଲିଛି। ଆଉ ଏ ଭିଡ଼ିଓଟା ମୁଁ ମୋର ସୁଟ୍ କରୁଛି 18 ତାରିଖରେ। ଆଉ ଭିଡ଼ିଓଟା ତୁମେ 19 କି 20 ତାରିଖ ବେଳକୁ ତୁମେ ଦେଖିଦେବ, ଏଡ଼ିଟ୍ କରି ପକେଇଲା ବେଳକୁ ଗୋଟେ 2 ଦିନ ଲାଗିବ। ସୋ ମୁଁ ଭାବୁଛି ଭିଡ଼ିଓ ଯଦି ଲମ୍ବା ହେବ ତାହେଲେ ମୁଁ 2ଟା ପାର୍ଟ କରିଦେବି, କାହିଁକିନା ବହୁତ ଜାଗା ଏକ୍ସପ୍ଲୋର କରିବାର ଅଛି। ସୋ ଦେଖିବା କ'ଣ ହେଉଛି କ'ଣ ନାହିଁ, ସବୁ ଜଣଉଛି ତୁମକୁ ଭିଡ଼ିଓରେ। ଦେଖ, ଭିତରୁ ଯାଇକି ଟିକେ ଦେଖିବା। ଏଇଟା କିଛି ଏମିତି ବାହାର ଇଣ୍ଟରଫେସ୍ ଅଛି ଏମିତି। ଏଇଠି ବି ଗୋଟେ ଗେଟ୍ ଭଳିଆ ହେବ, ଯେମିତିକି ସବୁ ବର୍ଷ ହୁଏ। ଆଉ ଏମିତି କିଛି ଭିତରର ଲୁକ୍ସ ଅଛି, ଯେଉଁଟାକି ଏପର୍ଯ୍ୟନ୍ତ ପ୍ରିପେୟାର ହେଇନି ଫୁଲ୍ଲି। ଦେଖନ୍ତୁ, ପ୍ରିପାରେସନ୍ ଫୁଲ୍ ସ୍ପିଡ଼ରେ ଆମର ଚାଲିଛି। ଆଉ ଏଇଟା ଦେଖିକି ତ ବହୁତ ସୁନ୍ଦର ଲାଗୁଛି, କିଛି ଗୋଟେ ନୂଆ ୟୁନିକ୍ ଜିନିଷ ହେବାକୁ ଯାଉଛି। ଏଇଠି ମଧ୍ୟ ଦେଖୁଥିବେ ସବୁ ଷ୍ଟାଣ୍ଡ ଲଗାଇକି ହାଇଟ୍ କରାହେଉଛି। ସେଇଟା ଆମର ପୂଜା ମଣ୍ଡପ, ଯେଉଁଠିକି ଆମର ଠାକୁରାଣୀ ମା ଦୁର୍ଗା ମା ଆମର ରହିବେ। ତାଙ୍କର ମେନଲି ଟେମ୍ପଲ୍ ଥିମ୍ ଉପରେ ଥାଏ, କିନ୍ତୁ ପୂର୍ବ ବର୍ଷ ଫ୍ରାନ୍ସର ଯେଉଁ ଟାଉନସିପ୍ ଥାଏ ତା ଉପରେ ଥିଲା। ତ ଯିବା ଦେଖିବା, ଯାଇକି ଦେଖିବା ସେପଟକୁ ଯାଇ ହେଉଛି କି ନାହିଁ, ସେ ଅନୁସାରେ ମୁଁ ତୁମକୁ କହିବି। ଦେଖନ୍ତୁ, କାମ ପୁରା ଫୁଲ୍ ସ୍ପିଡ଼ରେ ଚାଲିଛି, ଦେଖିପାରୁଥିବେ। ଭାଇ, କେତେ ଦିନରୁ କାମ ଷ୍ଟାର୍ଟ ହେଇଗଲାଣି?
କାମ ହେଲାଣି ଆସିକି 20-22 ଦିନ ହେଲାଣି।
20-22 ଦିନ ହେଲା। କେଉଁ ଥିମ୍ ଉପରେ ଅଛି ଏଥର?
ଅଲ୍ ଭୁବନେଶ୍ୱର।
ହଉ, ଟୋଟାଲ ଭୁବନେଶ୍ୱରକୁ ଦେଖିବାକୁ ଟ୍ରାଏ କରୁଛନ୍ତି। ଆଚ୍ଛା। ସୋ ଯେମିତିକି ଶୁଣିଲ, ଟୋଟାଲ ମାନେ ଭୁବନେଶ୍ୱରର ଟିକେ ଛୋଟ ୱେରେ ରେପ୍ଲିକା କରିବାକୁ ଟ୍ରାଏ କରୁଛନ୍ତି। ଆଉ ଯେମିତିକି ସବୁ ବର୍ଷ ଷ୍ଟେସନ ବଜାର ବହୁତ ସୁନ୍ଦର ଭାବେ ବନେଇକି ବାହାର କରେ, ମାନେ ବାହାରୁ ଏତେ ଭଲ ନ ଦିଶିଲେ ବି ଭିତରୁ ବହୁତ ସୁନ୍ଦର ଥାଏ, ମାନେ ୟୁନିକ୍ ହିଁ ୟୁନିକ୍, କେହି ତାକୁ କମ୍ପେୟାର ବି କରିପାରିବେନି। ଆଉ ଏଇଠି ଆମ ମାଆଙ୍କ ମୂର୍ତ୍ତି ତିଆରି ଚାଲିଥିବ ଭିତରେ, ଯେଉଁଟାକି ଚାଦରକା ପକେଇ ଦେଇଛନ୍ତି, ତ ସେଇଠି ତ ଯାଇ ହେବନି। ବାକି ଏଇଠି ବି ବହୁତ ସୁନ୍ଦର ମୂର୍ତ୍ତି କରନ୍ତି। ମୂର୍ତ୍ତି ଉପରେ ତ ନୋ ଡାଉଟ୍ ସବୁ ଦୁର୍ଗା ମା ବହୁତ ସୁନ୍ଦର ହିଁ ଲାଗନ୍ତି। ତ ଦେଖିବା, ଦୁର୍ଗା ପୂଜାରେ ବି ଆସିବାର ଅଛି। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଲାଇକ୍ ସେୟାର କରିଦିଅ, ସବସ୍କ୍ରାଇବ୍ କରି ରଖିଥାଅ। ଟିକେ ମୁଁ ଦେଖେଇଲି ଆମର ଏଥର ଓଲ୍ଡ ଷ୍ଟେସନ ବଜାରରେ ବହୁତ ବଢ଼ିଆ ଥିମ୍ କରିଛନ୍ତି। ଆଉ ସେ ଭାଇ ମଧ୍ୟ ଆମର କହିଲେ, ଯେଉଁମାନେ ସବୁ କାମ କରୁଛନ୍ତି କାରିଗରମାନେ, ସେମାନେ କହିବା କଥା ଏଥର ଆମର ଯେଉଁ ଥିମ୍ଟା ରହୁଛି ଭୁବନେଶ୍ୱର, ମାନେ ଭୁବନେଶ୍ୱରଟା ଯେହେତୁ ଟେମ୍ପଲ୍ ସିଟି, ତ ପୁରା ଟେମ୍ପଲ୍ ଉପରେ ଥିମ୍ ରହୁଛି। କ'ଣ କେମିତି ଭୁବନେଶ୍ୱରରେ ସବୁ ରେପ୍ଲିକା କରିବାକୁ ଚେଷ୍ଟା କରିଛନ୍ତି। ମୁଁ କିଛିଟା କ୍ଲିପ୍ ମଧ୍ୟ ପକେଇଛି, ତୁମେ ଦେଖିଥିବ। ତ ଦେଖିବା କେମିତି କ'ଣ ରହୁଛି। ଆଉ ଦୁର୍ଗା ପୂଜାରେ ବି ଭିଡ଼ିଓ ଆଣିବି। ଏମିତି କିଛି ବାହାରୁ ବି ଅଛି। ଯିବା ଏଇନା ନେକ୍ସଟ ଲୋକେସନରେ ଯାଇକି ଭିଡ଼ିଓଟା ଅନ୍ କରିବା, ଚାଲନ୍ତୁ।
ସୋ ଏଇଟା ସେଇ ଜାଗା ଯେଉଁଠି ସବୁ ବର୍ଷ ଆମର ଝାରପଡ଼ାରେ ପୂଜା ହୁଏ, ଜହରପଡା ପୂଜା ମଣ୍ଡପ। କିନ୍ତୁ ଏଥର ଆମର ଝାରପଡ଼ାରେ ଦୁଇଟା ଜାଗାରେ ପୂଜା ହେଉଛି, ଯେଉଁଟାକି ଆ ପାଖରେ ଗୋଟେ ଅଛି, ଯେଉଁଟାକି ଅରବିନ୍ଦ ସ୍କୁଲ ପାଖରେ, ଆଉ ଗୋଟେ ମେଳନ ପଡ଼ିଆରେ। ଚାଲନ୍ତୁ ଦେଖିବା।
ମୁଁ ଝାରପଡ଼ାର ଅରବିନ୍ଦ ସ୍କୁଲ ଆଗରେ ଠିଆ ହେଇଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଆମର ଗୋଟେ ଦୁର୍ଗା ପୂଜା ମଣ୍ଡପ ଭଳିଆ କରିଛନ୍ତି। ଏଇଠି ଠାକୁରଙ୍କୁ ଏଥର ପୂଜା କରିବେ। ଦୁଇଟା ଏଥର ଝାରପଡ଼ାରେ ଦୁଇଟା ଜାଗାରେ ପୂଜା ହେଉଛି। ମୁଁ ଆଉ ଥରେ କହିଦେଉଛି ଆପଣମାନଙ୍କୁ, ଏଇ ଜାଗାରେ ହେଉଛି, ଆଉ ଗୋଟେ ଜାଗାରେ ମଧ୍ୟ ହେଉଛି। ସେଇ ଜାଗାକୁ ବି ଯିବା, ଦେଖିବା, ଯେଉଁଠି ଆମର ରାବଣ ପୋଡ଼ି ହୁଏ, ମେଳନ ପଡ଼ିଆ ସେଇଠି ହେଉଛି। ଆଉ ଏଇଠି ମଧ୍ୟ ହେବ ଏଥର ପୂଜା, ଦୁର୍ଗା ପୂଜା ଆମର, ଦେଖିପାରୁଥିବ। ସୋ ଯେମିତିକି ତୁମକୁ ଦେଖେଇଲି, ସେଇଟା ଆମର ଗୋଟେ ଜାଗା ଥିଲା ଅରବିନ୍ଦ ସ୍କୁଲ ପାଖରେ। ଏଇଟା ଆମ ଅରବିନ୍ଦ ସ୍କୁଲ ଏଇ ପାଖରେ ଗୋଟେ ହେଉଛି। ଆଉ ଗୋଟେ ହେଉଛି ଯେଉଁଠି ରାବଣ ପୋଡ଼ି ହୁଏ, ତ ସେଠିକି ଯାଇକି ଯିବା, କାହିଁକିନା ସେଇଟା ବହୁତ ବଡ଼ ଜାଗା ଅଛି, ତ ସେଇଠି ଭଲରେ କରୁଥିବେ ମୁଁ ଭାବୁଛି। ତ ଯାଇକି ଦେଖିବା, ସେଇଠି ଯାଇକି ଦେଖିବା କ'ଣ କେମିତି ଏଥର ଥିମ୍ ରଖିଛନ୍ତି ଝାରପଡ଼ାର, ଆଉ କ'ଣ କେମିତି ସବୁ ପ୍ରୋସେସିଂ ଚାଲିଛି, ପ୍ରିପାରେସନ୍ ଚାଲିଛି। ଚାଲନ୍ତୁ, ସେଇଠି ଯାଇକି ଭିଡ଼ିଓଟାକୁ ଅନ୍ କରିବା।
ତ ମୁଁ ଏଇନା ଝାରପଡ଼ାର ଆଉ ଗୋଟେ ଲୋକେସନକୁ ପଳେଇ ଆସିଛି। ଆଉ ଏପଟେ ପଛରେ ଦେଖିପାରୁଥିବ, ଆମର ପ୍ରିପାରେସନ୍ ଚାଲିଛି ଦୁର୍ଗା ପୂଜାର। ଦେଖିବା ଯାଇକି ପାଖକୁ ଏଥର କ'ଣ ଥିମ୍ ରହିଛି। ଆଉ ଏଇଟା ବହୁତ ବଡ଼ ଏରିଆ ଅଛି। ମୁଁ କିଛିଟା ରିଲ୍ସ ହକା ଦେଖିଥିଲି, ତ ସେଇ ହିସାବରେ ମୁଁ ଖୋଜି ଖୋଜି ରାସ୍ତା ଆସିଛି। ସେପଟେ ଦେଖୁଥିବ, ସେପଟେ ସିଧା ଗଲେ ଆମର ଝାରପଡ଼ା। ଆଉ ଆମେ ବହୁତ କଷ୍ଟରେ ଜାଗାଟା ପାଇଛୁ। ମୁଁ ତୁମକୁ ଲୋକେସନ୍ ପକେଇଦେବି ଡିସ୍କ୍ରିପସନ୍ରେ, ଚେକ୍ କରିଦେବ। ବୌଦ୍ଧଗଡ଼ ଦୁର୍ଗ, ମାନେ ବୌଦ୍ଧଗଡ଼ର ଗୋଟେ ପ୍ୟାଲେସ୍ ଅଛି, ତା ଉପରେ ଏଥର ଥିମ୍ ରହିଛି। ଆଉ ସେପଟେ ମଧ୍ୟ କିଛିଟା ଟେଣ୍ଟ ହକା ମରା ହେଉଛି, ବୋଧେ ସେପଟେ କିଛିଟା ମାନେ ମେଲୋଡ଼ି ହକା ହେବ। ଆଉ ସେଠି ମଧ୍ୟ କିଛିଟା ଟେଣ୍ଟ ମରା ହେଇଛି। ଜାଣିବାକୁ ଶୁଣିବାକୁ ପାଇଛି, ଏଇଟା ସବୁଠୁ ଲେଟ୍ ଷ୍ଟାର୍ଟ ହେଇଛି। ଏଇଠି ମୀନା ବଜାର ହେରିକା ବି ପଡ଼ିବ, ଯେମିତି ଦେଖିପାରୁଥିବ। ପ୍ଲେନ୍ ମଧ୍ୟ ହେଉଛି, ଜେସିବି ଫେସିବି ଲାଗିକି ଏଠି ସବୁ ପ୍ଲେନ୍ କରାଉଛନ୍ତି। ତ ଯିବା, ଭିତରେ ଯାଇକି ଦେଖିବା। ଏଇଠି ଆମେ ଆସିଯାଇଛୁ ଭିତରକୁ। ଆଉ ଦେଖନ୍ତୁ, ମୂର୍ତ୍ତି କେତେ ସୁନ୍ଦର ଭାବେ ଆମର ସଜା ହେଇଛି। ବହୁତ ବଢ଼ିଆ ଦେଖାଯାଉଛି ମୂର୍ତ୍ତି ଆମର। ଦେଖିପାରୁଥିବ, ବହୁତ ସୁନ୍ଦର ଭାବେ ଏଥର କରିଛନ୍ତି। ଆଉ ଏଇଠି କିଛି ଆମର ଭାଇମାନେ ସବୁ ଅଛନ୍ତି ଯେଉଁମାନେ। ତମ ନାଁ କ'ଣ କୁହ?
ବିଘ୍ନେଶ୍ୱର ପ୍ରଧାନ।
ବିଘ୍ନେଶ୍ୱର
ପ୍ରଧାନ।
ଆଉ ଏଇଠି ବି ଆମର କିଛିଟା ଭାଇମାନେ ଅଛନ୍ତି। ଭାଇ, ତମ ନାଁଟା?
ଶୁଭମ ଜେନା।
ଆଉ ଭାଇ, ତମର? ତ ଭାଇମାନେ ଆମର ସବୁ ଏଇଠି ଦୁର୍ଗା ପୂଜା କମିଟି ତରଫରୁ ସବୁ ଆସିକି ଅଛନ୍ତି। ଆଉ ଏଇଠି ଦେଖିପାରୁଥିବ, ମୁଁ ପାଖକୁ ମଧ୍ୟ ଯାଇକି ଦେଖେଇ ଦେଉଛି। ପୁରା କମ୍ପ୍ଲିଟ୍ ହେଇଗଲାଣି କାମ, ଖାଲି କଲର୍ ଦିଆହେବ ମାଆଙ୍କ ଉପରେ, ଆଉ ସୁନ୍ଦର ଭାବେ ରହିବ। ତ ଦୁର୍ଗା ପୂଜାରେ ସମସ୍ତେ ଆସନ୍ତୁ ଝାରପଡ଼ା, ଯାଇକି ଏକ୍ସପ୍ଲୋର୍ କରନ୍ତୁ। ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ସେତେବେଳେ କଲର୍ ହେକା ଦେଲା ପରେ ତ ଆହୁରି ବଢ଼ିଆ ଲାଗିବ। ତ ଯେମିତିକି ଆପଣମାନଙ୍କୁ ଦେଖେଇଲି, ଭିତରେ ମୂର୍ତ୍ତି ହେକା ସବୁ କମ୍ପ୍ଲିଟ୍ ହେଇଗଲାଣି, ଖାଲି କଲର୍ ଦେବା ବାକି ରହିଛି। ଆଉ ଆସନ୍ତୁ ସମସ୍ତେ ଝାରପଡ଼ା, ଆମର ଦୁର୍ଗା ପୂଜା କମିଟି ଝାରପଡ଼ାକୁ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଦୁର୍ଗା ପୂଜା ମାତ୍ର ବହୁତ କମ୍ ଦିନ ଅଛି, ସେଦିନ ବି ମୁଁ ଆସିକି ଭିଡ଼ିଓ ବନେଇବି। ସୋ ଯିବା ନେକ୍ସଟ ଲୋକେସନରେ ଯାଇକି ଭିଡ଼ିଓଟା ଅନ୍ କରିବା, ଏଇଠି ଭିଡ଼ିଓ ଲଗେଇବାନି, ଚାଲ। ସୋ ମୁଁ ଏଇନେ ଆସି ପହଞ୍ଚି ଯାଇଛି ଆମର ରସୁଲଗଡ଼ରେ ଥିବା ପୂଜା କମିଟି, ରସୁଲଗଡ଼ ପୂଜା କମିଟି ତରଫରୁ ଯେଉଁ ଦୁର୍ଗା ମଣ୍ଡପଟା ହୁଏ। ଆଉ ଏଠି ପଛରେ ଦେଖିପାରୁଥିବ, ଆମର ଘାସ ହେରିକା ସବୁ ଚାରା ଦେଇକି ପକା ହେଇଥିଲା, ସେଇଟା ସବୁ ଏଇନା ଉଠିଗଲାଣି, ବଡ଼ ହେଇଗଲାଣି। ଆଉ ଏଠି ଦେଖିପାରୁଥିବ, ଏମିତି କିଛି ଏଥରକର ଥିମ୍ ଅଛି, ଯେଉଁଟାକି ବହୁତ ଭାଇରାଲ୍ ଥିମ୍, ସମସ୍ତେ ଜାଣିଗଲେଣି ଏ ଥିମ୍ ବିଷୟରେ। ଏଇଟା ଆମର ଯେଉଁ ଯେମିତିକି ବୈଷ୍ଣୋଦେବୀ ମାଆଙ୍କର ମନ୍ଦିର ଉପରେ ଥାଏ, ସେମିତି ଏଇଟା ବି କିଛି ସେଇ ହିସାବରେ କରାହେଇଛି। ଉତ୍ତରାଖଣ୍ଡର ଗୋଟେ ପାହାଡ଼ ଭଳିଆ କରିବାକୁ ଚାହୁଁଛନ୍ତି, ତା ଉପରେ ଗୋଟେ ମନ୍ଦିର ଅଛି। ଯେମିତି ଦେଖିପାରୁଥିବ, ଭିତରେ ମଧ୍ୟ ଠାକୁରାଣୀ ମାଆଙ୍କର ପ୍ରିପାରେସନ୍ ଚାଲିଛି, ମୂର୍ତ୍ତି ବନା ଚାଲିଛି। ଆଉ ଏଠି ଦେଖିପାରୁଥିବ, ପୁରା ଗୁମ୍ଫା ଭଳିଆ କରିଛନ୍ତି। ଯେମିତିକି ମୁଁ ତୁମକୁ କହିଲି, ଉତ୍ତରାଖଣ୍ଡରେ ଯେମିତି ଆମର ବୈଷ୍ଣୋଦେବୀ ଅଛନ୍ତି, ମା ବୈଷ୍ଣୋଦେବୀ ଅଛନ୍ତି, ସେମିତି ହିଁ ଏଇଟାକୁ ସେମିତି କିଛି କରିବାକୁ ଟ୍ରାଏ କରିଛନ୍ତି।
ଗୁମ୍ଫା ଭିତରେ, ପାହାଡ଼ ଭିତରେ ଉପରେ ଗୋଟେ ମନ୍ଦିର ମଧ୍ୟ ଅଛି, ତମେ ଦେଖିପାରୁଥିବ। ସୋ ଚାଲନ୍ତୁ ଭିତରେ ଯାଇକି ଦେଖିବା। ଆଉ ଯଦି କିଏ ଥିବେ ତାଙ୍କର, ତାହେଲେ ମୁଁ ପଚାରିକି ଜଣେଇବି କ'ଣ କେମିତି ଅଛି ଥିମ୍। ଦେଖନ୍ତୁ, ପୁରା ଡିଟେଲିଂ ହେଇଛି ଏଠି, ସିଢ଼ି ମଧ୍ୟ ହେଇଛି, ପୁରା ଡିଟେଲିଂ କରାହେଇଛି। ଦେଖନ୍ତୁ ଉପରକୁ ଯିବାକୁ ଯେଉଁଟାକି ମନ୍ଦିର ଅଛି, ମୁଁ ତୁମକୁ ଦୂରରୁ ମଧ୍ୟ ଦେଖେଇଦେବି। ତ ଏବେ ଚାଲନ୍ତୁ ଭିତରେ ଯାଇକି ପଚାରିବା କେମିତି କ'ଣ ପ୍ରିପାରେସନ୍ ଅଛି ଆଉ ଏଥର ଥିମ୍ କ'ଣ ଅଛି। ସୋ ଏଇଟା ଆମର ଏକ୍ଜିଟ୍ ଗେଟ୍ଟା, ଯେଉଁପଟେ ମୁଁ ଏଇନା ଯାଉଛି। ସେପଟେ ଏଣ୍ଟ୍ରାନ୍ସ ଥିଲା, ଯେଉଁଟାକି କହିଲି ତୁମକୁ ଗୁମ୍ଫା ଭଳିଆ ଅଛି। ତ ଯାଇକି ଦେଖିବା କେମିତି କ'ଣ ଅଛି ଏଥରକର। କେତେ ଦିନରୁ କାମ ଷ୍ଟାର୍ଟ ହେଲାଣି?
କାମ ହେଇଗଲା ଆଜକି 35।
35 ଦିନ ସବୁ କାମ ସରିଗଲାଣି?
ନା, ବାକି ଅଛି।
ମୂର୍ତ୍ତି କାମ ପାଖାପାଖି ସରିଗଲାଣି?
ମୂର୍ତ୍ତି କାମ ଚାଲିଛି, ସେ ବି ହବ। ମୂର୍ତ୍ତି କାମ କଣ ରଙ୍ଗ ହେଇଛି।
ତଥାପି 5 ଦିନ ଭିତରେ ସବୁ ରେଡ଼ି ହେଇଯିବ। ସୋ ଯେମିତିକି ମୁଁ କହିଲି, ଏଠି ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଭିତରଟା ଗୋଟେ ଗୁମ୍ଫା ଷ୍ଟାଇଲର ବନେଇଛନ୍ତି ପୁରା। ଆଉ ବହୁତ ସାରା ଶିବଲିଙ୍ଗ ସବୁ ଲଗେଇକି ରଖିଛନ୍ତି, ସୁନ୍ଦର ଲାଗୁଛି। ଆଉ ଏଥରକର ଥିମ୍ କିଛି ଏମିତି ଅଛି, ଯେମିତିକି କହିଲି ତୁମକୁ ଷ୍ଟାର୍ଟିଂରେ, ଗୁମ୍ଫା ଭଳିଆ ଅଛି ଏଣ୍ଟ୍ରି ଗୁଡ଼ା। ଏଇଟା ଦେଖନ୍ତୁ, ଆମର ଗୁମ୍ଫା ଭଳିଆ ଏଣ୍ଟ୍ରି ଅଛି, ଗୁମ୍ଫା ଭଳିଆ କରିଛନ୍ତି ପୁରା, ବହୁତ ବଢ଼ିଆ ହେଇଛି, ସୁନ୍ଦର ଲାଗୁଛି। ଆଉ କିଛିଟା କାରିଗର ଭାଇମାନେ ଆମର ଶୋଇଛନ୍ତି, ଟାୟାର୍ଡ଼ ହେଇଯାଇଛନ୍ତି ଦେଖନ୍ତୁ। ସୋ ଯେମିତିକି ମୁଁ ତୁମମାନଙ୍କୁ ଦେଖେଇଲି, ଭିତରେ ଟିକେ ଲାଇଟ୍ କମ୍ ଥିଲା, କିନ୍ତୁ ମୁଁ ତୁମକୁ କ୍ଲିପ୍ସ ପକେଇ ଦେଇଛି, ତୁମେ ଦେଖିଦେଇଥିବ ଭଲରେ। ଆଉ ଏଇଠି ମାନେ ଶିବଲିଙ୍ଗଙ୍କୁ ରଖିଛନ୍ତି, ମାନେ କିଛି କିଛିଟା ଛୋଟ ଛୋଟ ଆଉ କିଛି କିଛିଟା ବଡ଼ ମଧ୍ୟ ବନଉଛନ୍ତି ରଖିବାକୁ, ବହୁତ ସୁନ୍ଦର ଲାଗୁଛି। ଆଉ ମୂର୍ତ୍ତି ମଧ୍ୟ ରେଡ଼ି ହେଇଗଲାଣି। ଆଉ ଯେମିତିକି ସେ ମଉସା ଆମର କହିଲେ, ମାତ୍ର 5-6 ଦିନ ଭିତରେ ସବୁ ରେଡ଼ି ହେଇଯିବ। ଆଉ 35 ଦିନରୁ କାମ ହେଲାଣି, ମାନେ 35 ଦିନ ହେଲା ତ ମୋତେ ଲାଗୁଛି କୌଣସି ଜାଗାରେ କାମ ଆରମ୍ଭ ହେଇନଥିବ, କିନ୍ତୁ ଏପର୍ଯ୍ୟନ୍ତ ସବୁ ଜାଗା ଏଣ୍ଡ ହେଇନି। ତ ଭିଡ଼ିଓଟା ଲାଷ୍ଟ ଯାକେ ଦେଖ ଆଉ କମେଣ୍ଟ କରି ଜଣା କେମିତି କ'ଣ ଲାଗୁଛି। ଯେମିତିକି ମୁଁ କହୁଥିଲି, ଦେଖନ୍ତୁ ଏଇ ଉପରେ ଆମର ଯେଉଁ ଗୋଟେ ଅଛି, ଗୋଟେ ମନ୍ଦିର ଭଳିଆ କରିଛନ୍ତି। ଆଉ ଏମିତି ଅଛି, ମାନେ ପାହାଡ଼ ଉପରେ ଗୋଟେ ମନ୍ଦିର, ଆଉ ସେପଟେ ସିଢ଼ି ମଧ୍ୟ ଅଛି। ଆଉ ଡିଟେଲିଂ ଏବେଠୁ ବି ଦେଖାଯାଉଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ଆହୁରି 4ରୁ 5 ଦିନ ଲାଗିବ, ଯେମିତିକି ମଉସା କହିଲେ। ତ ଦେଖିବା କେମିତି କ'ଣ ରହୁଛି। ଆଉ କିଛି ଯଦି ଜାଣିବାର ଥିବ ମୋତେ କମେଣ୍ଟରେ ଜଣାନ୍ତୁ, କି ମୁଁ କିଛି ଯଦି ମିସ୍ କରିଦେଇଥିବି। ସୋ ମୁଁ ଯଦି କିଛି ମିସ୍ କରିଦେଇଥିବି କହିବାକୁ, କି କିଛି କମି ରହିଯାଇଥିବ ଯଦି, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ସେଇଟା ଆପଣମାନଙ୍କୁ ଜଣେଇଦେବି। ଆଉ ଏଠି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଏଇ ଜାଗାରୁ ଏଇନା ଯିବା, ନେକ୍ସଟ ଲୋକେସନରେ ଯାଇକି ଭିଡ଼ିଓଟାକୁ ଅନ୍ କରିବା। ଏଇଠି ଭିଡ଼ିଓଟାକୁ ଆଉ ଲମ୍ବା କରିବାନି, ଚାଲନ୍ତୁ। ଏଇନା ଆସିକି ପହଞ୍ଚି ଯାଇଛି ବୋମିଖାଲ ଉପରେ। ଆଉ ବୋମିଖାଲରେ ବି ବହୁତ ସୁନ୍ଦର ଭାବେ ଦୁର୍ଗା ପୂଜା ହୁଏ। ଆଉ ଏଥର କିଛି ଅଲଗା ପ୍ରକାର ଥିମ୍ କରିଛନ୍ତି, ବହୁତ ସୁନ୍ଦର ଥିମ୍ କରିଛନ୍ତି। ତ ଯାଇକି ଦେଖିବା କେମିତି କ'ଣ ଅଛି। ମୁଁ ଯାହା ଶୁଣିଥିଲି, ଏଇଟା ଆମର ଗୋଟେ ଚାଇନାର ପିକକ୍ ଟେମ୍ପଲ୍ ଅଛି, ତା ଭଳିଆ କରିଛନ୍ତି। ତ ଯାଇକି ଦେଖିବା କେମିତି କ'ଣ ରହୁଛି। ଆଉ ଯଦି ତମେ ଏଇଟାକୁ ଦେଖୁଛ ଆଉ ଗୋଟେ ନୂଆ ଭିଡ଼ିଓରେ, ତାହେଲେ ଏଇଟା ମୁଁ ପାର୍ଟ 2 କରିଦେଇଛି, ଯଦି ଭିଡ଼ିଓ ଲମ୍ବା ହେଇଯାଇଥିବ ତାହେଲେ। ଯଦି ନାହିଁ, ତାହେଲେ ସେଇ ଭିଡ଼ିଓରେ କଣ୍ଟିନ୍ୟୁ ହେଉଛି। ଆଉ ଭିଡ଼ିଓଟା ଲାଷ୍ଟ ଯାକେ ଦେଖ, ଆହୁରି ଆମ ପାଖରେ ବହୁତ ବହୁତ ଭଲ ଭଲ ଜାଗା ଅଛି, ମୁଁ ସବୁ ଦେଖେଇବି। ଚାଲନ୍ତୁ ଯାଇକି ଦେଖିବା ଏଥରକର ଥିମ୍ ହରିକା କ'ଣ ଅଛି କ'ଣ ନାହିଁ। ଆଉ ଏଇଠି ଦେଖିପାରୁଥିବ, ପ୍ରିପାରେସନ୍ ଫୁଲ୍ ମାନେ ଜୋସ୍ରେ ଚାଲିଛି। ସୋ ଏଠି ଦେଖିପାରୁଥିବ, ଆମର ପ୍ରିପାରେସନ୍ ଫୁଲ୍ ସ୍ପିଡ଼ରେ ଚାଲିଛି ଆଉ ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। କେତେ ଦିନ ହେଲା କାମ ଷ୍ଟାର୍ଟ ହେଲାଣି ଆମର?
ଏଇଟା ଦେଢ଼ ମାସ ମତ।
ଦେଢ଼ ମାସ ହେଇଯିବ। ତ ଯେମିତିକି ଶୁଣିଲ, ଏଇଟା ଆମର ଦେଢ଼ ମାସ ହେଲା କାମ ଆରମ୍ଭ ହେଇଗଲାଣି। ବହୁତ ସୁନ୍ଦର ଲାଗୁଛି। ପିକକ୍ ଉପରେ, ମାନେ ପିକକ୍ର ଯେମିତି ପିକକ୍ ଟେମ୍ପଲ୍ ଯେଉଁଟା ଚାଇନାରେ ଅଛି, ତା ଉପରେ ଏଇଟା ହେଇଛି, ମୁଁ ଯେତିକି ଶୁଣିବାକୁ ପାଇଛି। ଆଉ ଭିତରକୁ ଯାଇକି ମଧ୍ୟ ତୁମମାନଙ୍କୁ ଦେଖେଇ ଦେଉଛି ମୁଁ। ଏଇଠୁ ଦେଖ, ଏଇପଟେ ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଏଇପଟେ ସ୍ଲାଇଡ୍ ଭଳିଆ ଗୋଟେ ଅଛି ଆଉ ଏଇପଟେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଆଉ ଏଇଠି ଦେଖିପାରୁଥିବେ, ଫୁଲ୍ ସ୍ପିଡ଼ରେ ପ୍ରିପାରେସନ୍ ଏକା ଚାଲିଛି। ସୋ ଏଠି ଦେଖିପାରୁଥିବେ, ଆମର କଲର୍ ମଧ୍ୟ ଦିଆହେଉଛି, ବହୁତ ସୁନ୍ଦର ଭାବେ କଲର୍ କରୁଛନ୍ତି। ଆଉ ଏଇଠି ଆମର ସବୁ ଡେକୋରେସନ୍ ଏକା ରେଡ଼ି ହେଇଗଲାଣି। ଆଉ ଯେଉଁମାନେ ଗଣେଶ ପୂଜା ଆମର ଭିଡ଼ିଓ ଦେଖିଥିବ, ସେମାନେ ଏଇ ଆଦିବାସୀମାନଙ୍କୁ ଚିହ୍ନିଥିବ। ଏଠି ଦେଖନ୍ତୁ, ଏଠି ଆମେ ରଖିଛନ୍ତି, କିଛି ଥିମ୍ ଥିବ ସେଇ ପ୍ରକାରିଆ, ତ ସେଇଟା ତ ଦୁର୍ଗା ପୂଜାରେ ହିଁ ଜଣାପଡ଼ିବ। ଆଉ ଏଠି ମୂର୍ତ୍ତି ଏକା କାମ ଚାଲିଛି, ଯାଇକି ଭିତରେ ଦେଖିଦେବା କେମିତି କ'ଣ କାମ ଚାଲିଛି। ଏଠି ଦେଖନ୍ତୁ, ଆମର ମୂର୍ତ୍ତି ହକା ସବୁ ପ୍ରିପାରେସନ୍ ପାଖାପାଖି କମ୍ପ୍ଲିଟ୍ ହେଇଗଲାଣି, ଖାଲି କଲର୍ ଦେବା ବଞ୍ଚି ଯାଇଛି। ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ମୂର୍ତ୍ତିମାନଙ୍କୁ, ବହୁତ ସୁନ୍ଦର। ବହୁତ ଜାଗାରେ ମୁଁ ଦେଖିଲି କି ମୂର୍ତ୍ତି ପାଖାପାଖି କମ୍ପ୍ଲିଟ୍ ହେଇଗଲାଣି, ଖାଲି କଲର୍ ଦେବା ବଞ୍ଚିଛି, କାହିଁକିନା ଆଉ 10 ଦିନ ମାତ୍ର ଦୁର୍ଗା ପୂଜାକୁ। ତ ବହୁତ ବଢ଼ିଆ ବଢ଼ିଆ କ୍ଲିପ୍ସ ଆସିବ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦିନ ହେଲା ଆମର ଆରମ୍ଭ ହେଲାଣି କାମ?
ହେଲାଣି 2 ମାସ ହେଲା।
2 ମାସ ଆଗରୁ। ଆଉ 5-6 ଦିନରେ ରେଡ଼ି ହେଇଯିବ।
ଯାହାହେଲେ ମେନ୍ ହେଲା ଭିତରେ ନ ସରିଲା ଯାଏଁ କିଛି କହିହେବନି ନା। ଭିତରେ ଚାଲିଛି କାମ, ଆଉ ବାହାରକୁ ଚାଲିବ, ବାହାରେ ଚାଲିବ।
ଯେମିତିକି ସେ ଭାଇ ଆମର କହିଲେ, ଏଇଟା ଆମର 2 ମାସ ଆଗରୁ କାମ ଷ୍ଟାର୍ଟ ହେଇଗଲାଣି। ମୁଁ ତ ଭାବୁଥିଲି ରସୁଲଗଡ଼ ଜଲ୍ଦି ମାନେ ସବୁଠୁ ଆଗ ଷ୍ଟାର୍ଟ ହେଇଛି, କିନ୍ତୁ ଏଇଟା ବୋଧେ ସବୁଠୁ ଆଗେ ଷ୍ଟାର୍ଟ ହେଇଛି। 2 ମାସ ଆଗରୁ ଏ କାମ ଷ୍ଟାର୍ଟ ହେଇଗଲାଣି। ପିକକ୍ ଟେମ୍ପଲ୍ ଥିମ୍ ଉପରେ ଅଛି। ଏଇଟା ଗୋଟେ ମୟୂରର ମୁଣ୍ଡର ଗୋଟେ ଢାଞ୍ଚା ହେଇକି ଅଛି, ଆ ଉପରେ ସବୁ ଲଗା ହେଇକି ଏଇଟାକୁ ପୁରା ମୟୂର ସେପ୍ର ଦେବେ। ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ସେଇଟା ମୁଁ ଦୁର୍ଗା ପୂଜାରେ ପକେଇବି। ତ ଭିଡ଼ିଓଟାକୁ ଲମ୍ବା କରିବାନି, ଯାଇକି ନେକ୍ସଟ ଲୋକେସନରେ ଦେଖାହେବା, ଚାଲନ୍ତୁ। ସୋ ଏଇନା ମୁଁ ଆସିକି ପହଞ୍ଚିଯାଇଛି ଆଉ ଗୋଟେ ଲୋକେସନରେ, ଯେଉଁଟାକି ଆମର ବରମୁଣ୍ଡା। ଆଉ ଏଇଠି ଦେଖିପାରୁଥିବ, ବରମୁଣ୍ଡାରେ ମଧ୍ୟ ବହୁତ ସ୍ପିଡ଼ରେ କାମ ଚାଲିଛି। ଏତେ କାମ ହେଇନି, ମାନେ ଏବେ ରିସେଣ୍ଟ ଷ୍ଟାର୍ଟ ହେଇଯାଇଥିବ କାମ ହେବା, ବଟ୍ ଚଳିବ। ବରମୁଣ୍ଡାରେ ବି ବହୁତ ବଡ଼ କରନ୍ତି ମୂର୍ତ୍ତି, ଗେଟ୍ ସବୁ ଭଲ ଭଲ କରନ୍ତି। ସେଇଥିପାଇଁ ମୁଁ ଭାବିଲି ବରମୁଣ୍ଡାର ବି ଦେଖେଇଦେଲେ ଭଲ। ତ ଏଠି ଦେଖନ୍ତୁ, ସବୁ କାମ ଫୁଲ୍ ସ୍ପିଡ଼ରେ ଚାଲିଛି। ମୁଁ ଭିତରକୁ ଯାଇକି ଦେଖାଉଛି ମାଆଙ୍କର ମୂର୍ତ୍ତି ବନା ହେଲାଣି କି ନାହିଁ। ଦେଖନ୍ତୁ, ଏଇଠି ବି କିଛି ପ୍ୟାଲେସ୍ ଭଳିଆ ଥିମ୍ ଅଛି। ତ ଭିତରକୁ ଯାଇକି ଦେଖିବା ଚାଲନ୍ତୁ। ଦେଖନ୍ତୁ, ଇଣ୍ଟେରିୟର କାମ ମଧ୍ୟ ଚାଲିଛି ଏଇଠି। ସୋ ମୂର୍ତ୍ତି ପାଇଁ ସେପଟେ ଯିବାକୁ ପଡ଼ିବ, ମୁଁ ଏଇପଟେ ପଳେଇ ଆସିଛି। ତ ମୁଁ ଏଇଠି ଦେଖେଇ ଦେଉଛି। ଦେଖନ୍ତୁ, ଇଣ୍ଟେରିୟର କାମ ମଧ୍ୟ ପୁରା ସ୍ପିଡ଼ରେ ଚାଲିଛି। ଆଉ ଏଇପଟେ ଆସିକି ଏଇଠି ତୁମେ ଆରାମରେ ଦର୍ଶନ ନେଇପାରିବ, ଯେମିତି ଦେଖୁଥିବ। ଆଉ ଏଇଠୁ ମଧ୍ୟ ମୁଁ ଦେଖିଦେଉଛି, ଏଇଠି କାମ ଚାଲିଛି, ମୁଁ ତୁମକୁ ଦେଖେଇଦେବି। ଏଇପଟେ ବି ତୁମେ ଡାଇରେକ୍ଟ ଦର୍ଶନ ନେଇପାରିବ ମାଆଙ୍କର। ଆଉ ଏପଟେ ଗେଟ୍ ମଧ୍ୟ ହେବ। ସୋ ଯିବା ସେଇପଟକୁ ଡାଇରେକ୍ଟ। ଦେଖିପାରୁଥିବେ, ମୂର୍ତ୍ତି ମଧ୍ୟ ପାଖାପାଖି କମ୍ପ୍ଲିଟ୍ ହେଇଗଲାଣି, ଆଉ ଖାଲି ରଙ୍ଗ ଦିଆହେବ। କାମ ଠିକ୍ଠାକ୍ ସରିଗଲାଣି। ଆଉ ଭାଇ କହିବା କଥା, ମାତ୍ର 15-20 ଦିନ ହେଲା ଏଇ କାମ ହେଇଛି, ତ ସେଇଥିପାଇଁ ପ୍ରୋଗ୍ରେସ୍ ବହୁତ ସ୍ଲୋ ଅଛି। ହେଇଯିବ, ଜଲ୍ଦି ହେଇଯିବ। ଆହୁରି 10 ଦିନ ଅଛି, ତ ଆରାମରେ ହେଇଯିବ। ଆଉ ଏତେ ବଡ଼ ଗେଟ୍ ବି ବନଉନାହାନ୍ତି ଯେହେତୁ, ତ ଠିକ୍ଠାକ୍ ଟାଇମ୍ରେ ସରିଯିବ। ଆଉ ମୂର୍ତ୍ତି ଯେମିତି ଦେଖେଇଲି, କଭର୍ କରିଦେଇଥିଲେ ଫେସ୍ ହକା, ଆଉ କଲର୍ ହକା ହେଇନଥିଲା। ତ ଯିବା ଏଇନା ନେକ୍ସଟ ଲୋକେସନଟାକୁ, ଭିଡ଼ିଓଟାକୁ ବଢ଼େଇବାନି। ମୁଁ ଏଇନା ଆସିକି ପହଞ୍ଚିଯାଇଛି ଆମର ନୟାପଲ୍ଲୀ ପୂଜା ମଣ୍ଡପ ଯେଉଁଟା ହୁଏ, ଯେଉଁଟା ବହୁତ ସୁନ୍ଦର ଭାବେ ବନାନ୍ତି। ଆଉ ଗୋଟେ ବଢ଼ିଆ ଟାଇମିଂରେ ଆସିକି ପହଞ୍ଚି, because ଦେଖନ୍ତୁ, ଏଇଠି ଆମର ଏଇଟା ପୁରା କଥକ ଷ୍ଟାଇଲ୍ ଉପରେ ହେଉଛି। ଆଉ ସେଇଠି ମୁହଁ ମଧ୍ୟ ଲାଗି ସାରିଛି, ଦେଖିପାରୁଥିବେ, ଅଧା ମୁହଁ ଲାଗିଛି ଆଉ ଏଠି ଅଧା ମୁହଁ ମଧ୍ୟ ଉପରକୁ ଉଠା ହେଉଛି। ବଢ଼ିଆ ଟାଇମିଂରେ ଆସିକି ମୁଁ ପହଞ୍ଚି। ସୋ ଯେମିତିକି ମୁଁ କହିଲି, ଦେଖନ୍ତୁ, ବଢ଼ିଆ ଟାଇମିଂରେ ଆସିକି ପହଞ୍ଚିଥିଲି। ଆଉ ଏଠି ଆଉ ଅଧା ମୁହଁ ମଧ୍ୟ ଉପରକୁ ଟେକିଦେଲେ। ବହୁତ ସୁନ୍ଦର ଲାଗୁଛି। ଏଥର ପୁରା କଥକ ଥିମ୍ ଉପରେ ରଖିଛନ୍ତି, ଯେମିତି ଦେଖିପାରୁଥିବ, ପୁରା କଥକ ଥିମ୍ ଉପରେ ଏଥର ଅଛି। ତ ଏଠି ଦେଖିପାରୁଥିବେ, ଆମର ସବୁ ଠାକୁରମାନଙ୍କର ଫଟୋ ଲାଗିଛି, ଯେମିତିକି କୃଷ୍ଣଙ୍କର, ସେଇଠି ହନୁମାନଙ୍କର, ସେଇଠି ବୁଦ୍ଧଙ୍କର ଲାଗିଛି, ଆଉ ସେଇଠି ଶିବ ପାର୍ବତୀଙ୍କର ବି ମଧ୍ୟ ଲାଗିଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଦେଖାଉଛି, ଏମିତି କିଛି କଥକ ଷ୍ଟାଇଲରେ ଏଥର କରିଛନ୍ତି ଥିମ୍ଟାକୁ। ଏଇଠି ମଧ୍ୟ ଗୋଟେ ମଡ଼େଲ ଯେଉଁଟାକି ଲାଗିଛି ଉପରେ, ଦେଖିପାରୁଥିବ, ସେଇଠି ଯେଉଁ ମଡ଼େଲ ଗୁଡ଼ା ଲାଗିଛି, ସେଇପରି ଏ ମଡ଼େଲଟାକୁ ଏଇଠି ରଖିଛନ୍ତି ଗୋଟେ। ସୋ ଯିବା ଭିତରୁ ଯାଇକି ଦେଖିବା, ପଚାରିବା କେତେ ଦିନରୁ ଏ କାମଟା ଆମର ଆରମ୍ଭ ହେଲାଣି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ମାନେ 5 ମିନିଟ୍ ବି ହେଇନି ମୁଁ ଆସିଛି। ଆଉ ଏଇଠି ଦେଖନ୍ତୁ, ଉପରେ ତାଙ୍କ ମୁହଁ ମଧ୍ୟ ଲଗେଇ ସାରିଲେଣି। ଦେଖନ୍ତୁ, ଯେମିତି ମୁଁ ଆପଣମାନଙ୍କୁ ଗୋଟେ ମଡ଼େଲ ଦେଖେଇଲି, ଏଇଠି ସେ ମଡ଼େଲ ଗୁଡ଼ାକୁ ଏମିତି ଉପରେ ରଖିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏପର୍ଯ୍ୟନ୍ତ ବି କାମ କିଛିଟା ରହିଯାଇଛି, ସେଇଥିପାଇଁ କାମ ଚାଲିଛି। କିନ୍ତୁ କହିବାକୁ ଗଲେ ସବୁଠୁ ବେଶୀ କାମ ଆମର ନୟାପଲ୍ଲୀ ପୂଜା ମଣ୍ଡପରେ ସରିଛି।
କାହିଁକିନା ଏଇଠି ପୁରା ଦେଖାଯାଉଛି କେମିତି କ'ଣ ରହିବ ଏଥର ଥିମ୍। ଯେମିତିକି କହିଲି, ଏଇଠି ବିଷ୍ଣୁ ମହାରାଜ, ଶିବ, ବହୁତ ସାରା ଠାକୁରଙ୍କୁ ରଖିଛନ୍ତି ଡ୍ରଇଂ କରିକି। ତ ଭିତରୁ ଯାଇକି ଦେଖିବା କେମିତି କ'ଣ ଅଛି। ସେଇଠି ଫେସ୍ ମଧ୍ୟ ପୁରା ଲାଗିଗଲା। ଭିତରେ ବି କିଛିଟା ମଡ଼େଲ ଥୁଆ ହେଇଛି, ମୁଁ ତମମାନଙ୍କୁ ଯାଇକି ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଭିତରେ ବି କିଛିଟା ମଡ଼େଲ ବନା ହେଉଛି ମଧ୍ୟ, ଆଉ କିଛିଟା ମଡ଼େଲ କମ୍ପ୍ଲିଟ୍ ହେଇସାରିଲାଣି। ମୁଁ କହିଲି, ଦେଖନ୍ତୁ, ଏଇଠି କିଛିଟା ମଡ଼େଲ ମଧ୍ୟ ଅଛି ଆଉ କିଛିଟା ତିଆରି ମଧ୍ୟ ଚାଲିଛି। ବହୁତ ସୁନ୍ଦର ଭାବେ ଏଥର କରିଛନ୍ତି ନୟାପଲ୍ଲୀ ପୂଜା ସମିତି କମିଟି ତରଫରୁ। ଏଥର ବଢ଼ିଆ ଥିମ୍ ରହିଛି, କଥକଲି ଥିମ୍ ଯେମିତି ଦେଖିପାରୁଥିବ। କିନ୍ତୁ ମୂର୍ତ୍ତି କାମ ପୁରା ଫୁଲ୍ ସ୍ପିଡ଼ରେ ଚାଲିଛି। ସୋ ମୁଁ ମୂର୍ତ୍ତି ଆପଣମାନଙ୍କୁ ଦେଖେଇଲି, ଗୋଟେ ଜିନିଷ ମାର୍କ କରିନଥିଲି। ଦେଖନ୍ତୁ, ଉପରେ ମଧ୍ୟ ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ଲାଇଟ୍ ହକା ଦିଆହେଇନି ବୋଲି ଜଣାପଡ଼ୁନି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ମୁଁ ଦୁର୍ଗା ପୂଜାରେ ଯେତେବେଳେ ଆସିବି, ସେତେବେଳେ କ୍ଲିପ୍ ପକେଇବି, ଆପଣ ଚେକ୍ କରିବେ। ଦେଖନ୍ତୁ, ମୁହଁ ଗୁଡ଼ା କେତେ ସୁନ୍ଦର ଭାବେ ବନେଇଛନ୍ତି ଆଉ ଡିଟେଲିଂ ବହୁତ ସୁନ୍ଦର ଭାବେ ଅଛି। ଏଇଠି ମଧ୍ୟ କିଛିଟା ମଡ଼େଲ ଅଛି, ପାଖାପାଖି 10ରୁ 15ଟା ମଡ଼େଲ ଅଛି, ଦେଖିପାରୁଥିବ। ଯେମିତି ବାହାରେ ଦେଖେଇଥିଲି, ସେମିତିଆ ମଡ଼େଲ ଅଛି। ସେଗୁଡ଼ା ସବୁ ଫିକ୍ସ କରିବେ। ତ ଦେଖିବା କେମିତି କ'ଣ ରହୁଛି। ଆଉ ଠାକୁରମାନଙ୍କର ଡ୍ରଇଂ କରିଛନ୍ତି, ପୋଷ୍ଟର ବି ନୁହେଁ, ଏଗୁଡ଼ା ସବୁ ଡ୍ରଇଂ ହେଇଛି, ବହୁତ ସୁନ୍ଦର ଲାଗୁଛି। ନୟାପଲ୍ଲୀ ପୂଜା ମଣ୍ଡପରେ ତ ମୁଁ ସବୁ କିଛି ଦେଖେଇ ଦେଇଛି। ଏଇନା ସିଧା ଯିବା ଡମଣା, ଯୋଉଟା ଆମର ଲାଷ୍ଟ ଲୋକେସନ, ସେଇଠି ଯାଇକି ଭିଡ଼ିଓଟାକୁ ଅନ୍ କରିବା। ଚାଲନ୍ତୁ। ତ ଯେମିତିକି ମୁଁ କହିଥିଲି, ଆମର ଲାଷ୍ଟ ଡେଷ୍ଟିନେସନ୍ ଥିଲା ଡମଣା। ତ ମୁଁ ଏଇନା ଡମଣାରେ ଆସିକି ପହଞ୍ଚି ଯାଇଛି। ଆଉ ଏଠି ପଛପଟେ ଦେଖିପାରୁଥିବ, ତାଙ୍କର ସବୁ ଏଥରକର ସବୁ ଯାହା ବି ଥିମ୍ ଅଛି, ତା ଉପରେ କାମ ହେରିକା ପ୍ରିପାରେସନ୍ ହେରିକା ଚାଲିଛି। ଆଉ ମୁଁ ଶୁଣିବାକୁ ପାଇଥିଲି, ଆମର ଡମଣାରେ ଏଥର ଇସ୍କନ ମାୟାପୁରୀ ଯେଉଁ ଅଛନ୍ତି, ଇସ୍କନ ମାୟାପୁରର ଯେଉଁ ମନ୍ଦିରଟା ଅଛି ଆମର, ସେଇଭଳିଆ ପୁରା କରିଛନ୍ତି। ଦେଖନ୍ତୁ, ଆଉ ଏଠି ପ୍ରିପାରେସନ୍ ଫୁଲ୍ ସ୍ପିଡ଼ରେ ଚାଲିଛି, ଦେଖିପାରୁଥିବେ। ମୋ ଏ ବର୍ଷର ଥିମ୍ ଏମିତି କିଛି ଅଛି। ଲେଖା ମଧ୍ୟ ଯାଇଛି କି ଡମଣା ଦୁର୍ଗା ପୂଜା କମିଟି 2025, ଇସ୍କନ ମାୟାପୁରୀ ଉପରେ ଏଥରକର ଥିମ୍ ଅଛି। ତ ଚାଲନ୍ତୁ, ଭିତରେ ଯାଇକି ଥରେ ଚେକ୍ କରିଦେବା କେମିତି କ'ଣ ଅଛି। ଏଇଠି ଦେଖିପାରୁଥିବେ, କିଛିଟା ଜିନିଷ ସବୁ ଲାଗିବାକୁ ରେଡ଼ି ହେଇଗଲାଣି। ଇଣ୍ଟେରିୟର କାମ ଏବେ ବି ବଞ୍ଚିଛି, ଯେଉଁଟାକି 5-6 ଦିନ ଭିତରେ ଆରାମରେ ହେଇଯିବ। ଆଉ ମୂର୍ତ୍ତି ମଧ୍ୟ କମ୍ପ୍ଲିଟ୍ ହେଇଗଲାଣି, ଖାଲି କଲର୍ ହେଇନି। ତ ମୁଁ ଦେଖେଇ ଦେଉଛି ଯାଇକି। ଏଠି ଦେଖନ୍ତୁ, ପିଲର ଗୁଡ଼ା କିଛିଟା ହ୍ୱାଇଟ୍ କଲର୍ ଦିଆହେଇକି ରଖାହେଇଛି, ଆହୁରି ଅଛି କାମ କରିବାକୁ। ଆଉ ଏଠି ଦେଖନ୍ତୁ, ମୂର୍ତ୍ତି ଆମର ସବୁ କମ୍ପ୍ଲିଟ୍ ହେଇଯାଇଛି, ଖାଲି କଲର୍ ଦିଆହେବ ଆଉ ଇଣ୍ଟେରିୟର କାମ କିଛି ରହିଯାଇଛି। ବହୁତ ବଢ଼ିଆ ଲାଗୁଛି। ଏଥର ସବୁ ମାନେ ଭୁବନେଶ୍ୱରରେ ଯେତିକି ଜାଗା ଅଛି, ସବୁଠି ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି, ବଢ଼ିଆ ବଢ଼ିଆ ଗେଟ୍, ସବୁ ବଢ଼ିଆ ବଢ଼ିଆ ମଣ୍ଡପ କରୁଛନ୍ତି। ଏଥର ଦେଖିବା କେମିତି କ'ଣ ରହୁଛି ଭୁବନେଶ୍ୱରରେ ଗଣେଶ ପୂଜା। ଆଉ କଟକ ମଧ୍ୟ ଏଥର ଯିବାର ଅଛି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲଟାକୁ, ଯେମିତିକି ସେଇ ବ୍ଲଗ୍ ଗୁଡ଼ା ବି ତୁମେମାନେ ଦେଖିପାରିବ ଆରାମରେ। ସବୁ ଜାଗାରେ ଅଛି। ଏଇପଟୁ ଆମର ଏଣ୍ଟ୍ରି ହେବ ମଝି ଦ୍ୱାରେ, ସେଇଠି ମାଆଙ୍କ ସିଧା ଦର୍ଶନ କରିପାରିବ। ଆଉ ଏପଟେ ଦୁଇଟା ଗେଟ୍ ଅଛି, ଯେଉଁପଟେ ତୁମେ ଏକ୍ଜିଟ୍ କରିପାରିବ ଆରାମରେ। ତ ଯିବା ବାହାରକୁ, ଯାଇକି କହୁଛି ତୁମକୁ। ଆଉ ଏଇଠି ଆମର ମୀନା ବଜାର ପଡ଼ିବ। ବହୁତ ଖାଲି ଜାଗା ଅଛି, ଯେଉଁଠିକି ମୀନା ବଜାର ପଡ଼ିବ। ଆଉ ଯେମିତି କହିଲି, ଏଇଟା ଆମର ଇସ୍କନ ମାୟାପୁରୀ ଥିମ୍ ଉପରେ ଅଛି। ତ ଯେମିତିକି ମୁଁ କହିଲି, ଏଇଟା ଆମର ଇସ୍କନ ମାୟାପୁରୀ ଉପରେ ଥିମ୍ ଥିଲା। ଏଥର ଭୁବନେଶ୍ୱରର ସବୁ ଜାଗା ବହୁତ ବଢ଼ିଆ କିନା ସଜାଉଛନ୍ତି। ପ୍ରିପାରେସନ୍ ଚାଲିଛି ପୁରା ଧୁମଧାମରେ ଦୁର୍ଗା ପୂଜା ପାଇଁ। ତ ଦୁର୍ଗା ପୂଜା ଏଥର ବହୁତ ବଢ଼ିଆ କିନା ଭୁବନେଶ୍ୱର ବନଉଛି। ଆଉ ଖାଲି ଭୁବନେଶ୍ୱର ନୁହଁ, ଆମର ଯେଉଁ ଅଛି ମାନେ ଓଡ଼ିଶାର ପ୍ରାୟ ସବୁ ଡିଷ୍ଟ୍ରିକ୍ଟ, ସବୁ ଜାଗାରେ ବହୁତ ସୁନ୍ଦର ଭାବେ ବନାନ୍ତି। ତ ଦେଖିବା କେମିତି କ'ଣ ଯାଉଛି ଏଥରକର ଦୁର୍ଗା ପୂଜା। ମୁଁ ସବୁ କ୍ଲିପ୍ ପକେଇବି। ସେ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି କ'ଣ ଲାଗିଲା। ଯଦି କେଉଁଠି କମି ରହିଯାଉଛି, ତାହେଲେ ମୋତେ ସେଇଟା ମଧ୍ୟ ଜଣାନ୍ତୁ, ସେଇଥିରୁ ମୁଁ ଆଗକୁ ଆହୁରି ଭଲ ଭିଡ଼ିଓ କରିପାରିବି। ସୋ ଏଇଠି ବିଦାୟ ନେବା, ଏଇ ଭିଡ଼ିଓଟାକୁ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଜଲ୍ଦି ଦେଖାବା। ରହିଲି, ଜୟ ଜଗନ୍ନାଥ।